ଜୀବନ ବାବୁ ଆମକୁ ବାଡ଼େଇ ଦେଲେ କି ହଇରାଣ କଲେ, କିନ୍ତୁ ଜୀବନ ବାବୁର ଫୁଟେଜ୍ କାହିଁ? ଜୀବନ ବାବୁର ତ ଗୋଟେ ଫୁଟେଜ୍ ନାହିଁ। ଜୀବନ ବାବୁଙ୍କୁ ଫସେଇଛନ୍ତି। ଆଉ ରତ୍ନାକର ସାର୍, ଆପଣ ଯାହା ଦେଖିଛନ୍ତି, କିନ୍ତୁ ଜୀବନ ପଶୁ ପଶୁ ସେଇ ଲୋକ ପଶିଲେ କି ଜୀବନ ସାଙ୍ଗରେ ପଶିଲେ? ରତ୍ନାକର ସାର୍ ତ କହିନାହାନ୍ତି ଯେ ମୋ ଜୀବନ ସାଙ୍ଗରେ ସେ 5ଟା ପିଲା ଆସିକିନି ବାଡ଼େଇଛନ୍ତି ବୋଲି। କିନ୍ତୁ ଜୀବନ କାଉନସିଲର ହିସାବରେ ସିଏ କୋଶ୍ଚିନ୍ କଲା ଯେ ବାଡ଼େଇଲ କ'ଣ ପାଇଁ କି କ'ଣ, ଏସବୁ କିଛି ତ ଆଲୋଚନା କରିନି ନା ଜୀବନ। ଜୀବନ ଖାଲି ପଚାରିଛି ଯେ ଜଗା ଭାଇ କି ମିସ୍ ଭାଇ ମିସ୍ ବ୍ୟବହାର ଦେଖେଇଲ କି, ବାସ୍ ଏତିକି କଥା। ଏତିକି କଥାରେ ତ ଜୀବନକୁ ନେଇ ପୁରେଇ ଦେଲେ। କାହିଁକି ଜୀବନ ଉପରେ, ଜୀବନ ଯେଉଁ 29 ନମ୍ବର ୱାର୍ଡ଼ରେ ଯେଉଁ କାମ କରୁଛି, ସେ କାମରେ ସମସ୍ତେ ଜଳୁଛନ୍ତି, ସେଇ ସକାଶେ ଜୀବନ ପଛରେ ଲାଗିଛନ୍ତି।
ଜୀବନ ରାଉତ ଆମର ୱାର୍ଡ଼ର 29 ନମ୍ବର ୱାର୍ଡ଼ରେ କର୍ପୋରେଟର, ତାଙ୍କୁ ଯେଉଁ ଆରେଷ୍ଟ କରାହେଇଛି, କ'ଣ ଗ୍ରାଉଣ୍ଡ ଦେଖି ତାଙ୍କୁ ଆରେଷ୍ଟ କରାଯାଇଛି? ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଦେଖନ୍ତୁ, ବିଏମ୍ସିରେ ଯେଉଁମାନେ ମାରିଛନ୍ତି ଆମର ଅଫିସରଙ୍କୁ, ତାଙ୍କୁ ଯେଉଁମାନେ ମାରିଥିଲେ ସେମାନେ ଅଲରେଡ଼ି ଆରେଷ୍ଟ ହେଇସାରିଲେଣି, ସେମାନଙ୍କୁ ଅଲରେଡ଼ି ଆରେଷ୍ଟ କରିସାରିଲେଣି। ଆଉ ତାପରେ କମିଶନର ନିଜେ କହୁଛନ୍ତି ଜୀବନ ରାଉତ ଏଠି ଉପସ୍ଥିତ ଟୋଟାଲ ନଥିଲେ, ତାଙ୍କୁ କ'ଣ ପାଇଁ ହେଉଛି ଆରେଷ୍ଟ କରାଗଲା? ଆଉ ଭିଜୁଆଲ୍ କ'ଣ ତାଙ୍କ ପାଖରେ ନାହିଁ କି? ଯଦି ଭିଜୁଆଲ୍ ଅଛି ତାହେଲେ ଆକ୍ଚୁଆଲି ସିଏ ଦେଖାନ୍ତୁ।
ଫାଷ୍ଟ ଇଲେକ୍ସନରେ ଠିଆ ହେଲେ, ସେଇଠୁ ତାଙ୍କର ବିରୋଧୀ ପାର୍ଟି ତାଙ୍କ ସାଙ୍ଗରେ ଚାଲିଛି, ମଝିରେ ତାଙ୍କୁ ବି ଫସେଇଛନ୍ତି। ଏବେ ଯେତେବେଳେ ସିଏ ଯାଇକିରି ପଚାରିଛନ୍ତି, ଏଇଟା କ'ଣ ତାଙ୍କର ଭୁଲ ହେଲା? ତାର ତ ଭୁଲ ନାହିଁ। ଆଚ୍ଛା, ଯିଏ ଯଦି ତାକୁ ମାରିଛନ୍ତି, କେତେ ଜଣ ଜୀବନ ତାକୁ ନେଇକିରି ଯାଇଥିଲା, ସେଇଟାକୁ ଆଗେ ଇନକ୍ୱାରି କରନ୍ତୁ। କିଏ ଆ ଭିତରେ ମାରିଛି, କି ଜୀବନ ପଚାରିବାକୁ ଯାଇଛି କି ତାକୁ ମାରିବାକୁ ଯାଇଛି? ଜୀବନ ପିଲାକୁ ଚିହ୍ନଟ କରନ୍ତୁ, ଯିଏ ମାରିଛି ତାକୁ ବି ଚିହ୍ନଟ ଗଭର୍ଣ୍ଣମେଣ୍ଟ କରୁ।
ୟା ପୂର୍ବରୁ ଜୀବନ ରାଉତଙ୍କୁ ବହୁତ ପୂର୍ବରୁ ଗୋଟେ ଏମିତି ମିଥ୍ୟା କେସ୍ରେ ତାଙ୍କୁ ଷଡ଼ଯନ୍ତ୍ର କରିକି ଭର୍ତ୍ତି କରାଯାଇଥିଲା। ସିଏ ବି ବହୁତ ଦିନ ରହିକି ଆସିଲା। କିନ୍ତୁ ଏବେ ଯେଉଁ କେସ୍ଟି ହେଇଛି, ବର୍ତ୍ତମାନ ଜୀବନର ଏଥିରେ କେଉଁଥିରେ କୌଣସି ନାହିଁ, କିନ୍ତୁ ତାକୁ ଷଡ଼ଯନ୍ତ୍ର କରିକି ଫସାଯାଇଛି। ଭିଜୁଆଲ ଦେଖନ୍ତୁ, ଭିଜୁଆଲରେ ଯଦି ଜୀବନ ରାଉତ ରହିଛନ୍ତି ତାହେଲେ ତାଙ୍କୁ ଦଣ୍ଡ ଦିଅନ୍ତୁ, କିନ୍ତୁ ସିଏ ତ ସେଥିରେ ନାହିଁ। ତାଙ୍କୁ କ'ଣ ପାଇଁ ବିନା କାରଣରେ ତାକୁ ଭର୍ତ୍ତି କରିଛନ୍ତି?
ରାଜନୈତିକ ଚକ୍ରାନ୍ତ। ଆଉ ୟା ଦ୍ୱାରା ଜୀବନ ବାବୁଙ୍କୁ ଫସାଇବା ପାଇଁକା ଏସବୁ ଷଡ଼ଯନ୍ତ୍ର କରାଯାଇଛି। ଆଉ ଯଦି ଯେଉଁମାନେ ବାଡ଼େଇଛନ୍ତି ତାଙ୍କୁ ତ ପୋଲିସ ଆରେଷ୍ଟ କରି ନେଇସାରିଛି, ଆଉ ତା ଜୀବନ ବାବୁଙ୍କର କୌଣସି ଭିଜୁଆଲ୍ ତ ସେଠାରେ ନାହିଁ, ତାଙ୍କୁ କ'ଣ ପାଇଁ ଆରେଷ୍ଟ କରାଯାଇଛି? ବର୍ତ୍ତମାନ ଆମର 29 ନମ୍ବର ୱାର୍ଡ଼ର କର୍ପୋରେଟରଙ୍କୁ ନେଇଯିବା ଦ୍ୱାରା 29 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣ କାନ୍ଦୁଛନ୍ତି। ଆମର ସବୁ ପ୍ରକାର କାର୍ଯ୍ୟ ବନ୍ଦ ହୋଇଯାଇଛି, ଘରେ ପାଣି ପଶିଯାଉଛି, ତାକୁ ବି ଦେଖିବାକୁ କେହି ନାହାନ୍ତି। ସକାଳ ପାଇଲା ମାନେ ସେ ଆମର ପ୍ରତ୍ୟେକ ଘର ଘର ବୁଲିକିରି ଦେଖନ୍ତି, କାହାର କ'ଣ ଅସୁବିଧା, କାହାର ସୁବିଧା, ସବୁ ଜିନିଷ ବୁଝନ୍ତି।
ଜୀବନ ରାଉତକୁ କେଉଁ କାରଣରେ ସେମାନେ ଆରେଷ୍ଟ କରିଛନ୍ତି? ଜୀବନ ରାଉତ ତ ସେଠି ନଥିଲେ, ତେଣୁ ବହୁତ ଭଲ ପିଲା ସେ। କିନ୍ତୁ ଆମ ୱାର୍ଡ଼ରେ ରୋଷେଇବାସ ବି ବନ୍ଦ ହୋଇଯାଇଛି ହେଲା ଆଜ୍ଞା। ତେଣୁକରି ତୁରନ୍ତ ଜୀବନ ରାଉତକୁ ଖଲାସ କରନ୍ତୁ। କେଉଁ କାରଣରେ ସେମାନେ ଆରେଷ୍ଟ କରିଛନ୍ତି ଭେରିଫାଇ କରନ୍ତୁ। ସେ ତ ସେଠି ନଥିଲେ ନା। ସେ ବହୁତ ବଢ଼ିଆ, ଜୀବନ ରାଉତ ବହୁତ ବଢ଼ିଆ। ମୋର ଘରେ ପାଣି ପଶିଗଲା, ସାଙ୍ଗେ ସାଙ୍ଗେ ମିସ୍ତ୍ରୀ ପଠେଇକିରି ପିଲା ପଠେଇକିରି କାମ କଲେ।